ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ମୁଁ ଜାଗୃତି। ଟଙ୍କା, ଗ୍ଲାମର, ଲାଇଫଷ୍ଟାଇଲ, ତା ଭିତରେ ପୁଣି ମହା ଠକେଇ। ଏମିତି ଠକେଇ ଯାହା ଉଡ଼େଇ ଦେଇଛି ସମସ୍ତଙ୍କ ହୋଶ। ବିଜୟ ମାଲ୍ୟା ହୁଅନ୍ତୁ କି ଲଳିତ ମୋଦି, ଏମିତି ଅନେକ ନାଁ। ଏବେ ଏହି ତାଲିକାରେ ଯୋଡ଼ି ହେଇଛି ଆଉ ଏକ ବଡ଼ ନାଁ। ଦେଶର ସବୁଠୁ ବଡ଼ ତଦନ୍ତକାରୀ ସଂସ୍ଥା କରୁଛନ୍ତି ଏ ସମସ୍ତ ଘୋଟାଲାର ଖୋଳତାଡ଼, କାରଣ ଏମାନେ ହେଉଛନ୍ତି କିଙ୍ଗ ଅଫ୍ ସ୍କାମ୍। ଭାରତୀୟ ବ୍ୟାଙ୍କ ଇତିହାସରେ ସବୁଠୁ ବଡ଼ ଘୋଟାଲା। ବିଜୟ ମାଲ୍ୟା, ହର୍ଷଦ ମେହତା ଓ ଲଳିତ ମୋଦିଙ୍କ ଭଳି ଠକଙ୍କ ତାଲିକାରେ ଯୋଡ଼ି ହେଇଛି ଆଉ ଏକ ବଡ଼ ନାଁ। 11,000 କୋଟିର ମହା ଘୋଟାଲା, ଯିଏ ହୀରା ଦେଖାଇ ବ୍ୟାଙ୍କକୁ ଲଗାଇଛନ୍ତି ଚୂନ। ଭାରତରେ ସବୁ ସ୍କାମକୁ ଟପି ଯାଇଛି ନୀରବ ମୋଦିଙ୍କ ପିଏନବି ଘୋଟାଲା।
ହର୍ଷଦ ମେହତା 4000 କୋଟି, ବିଜୟ ମାଲ୍ୟା 9000 କୋଟି, ଲଳିତ ମୋଦି, ବିକ୍ରମ କୋଠାରୀ ଏହି ତାଲିକାରେ ଯୋଡ଼ି ହୋଇଛି ଆଉ ଏକ ବଡ଼ ନାଁ। ଏହି ନାଁ ସହିତ ଯୋଡ଼ି ହୋଇଛି 11,000 କୋଟିର ମହାଠକେଇ, ଯାହା ଫଳରେ ପ୍ରଭାବିତ ହୋଇଛି 20,000 କୋଟିର କାରବାର। ହୀରା, ଟଙ୍କା, ଗ୍ଲାମର, ବଲିଉଡଠୁ ହଲିଉଡ, ଦେହରେ କଳା ସୁଟ୍, ହାତରେ ହୀରା। ହେଲେ ହୀରାର ଚମକ ଭିତରେ ସାମ୍ନାକୁ ଆସିଛି ଆଉ ଏକ ଚେହେରା। କେମିତି ହୀରା ବ୍ୟବସାୟ ଆଳରେ ସେ ଚଳାଇଥିଲେ ଏକ ବଡ଼ ସ୍କାମ୍। ଏମିତି କଳା କାରବାର ଯାହା ଏବେ ପାଲଟିଛି ପ୍ରାୟ 11,000 କୋଟିର ସ୍କାମ୍। ନୀରବ ମୋଦି, ଯାହାଙ୍କ ଉପରେ ଲାଗିଛି ବ୍ୟାଙ୍କିଂ ଦୁନିଆର ସବୁଠୁ ବଡ଼ ଘୋଟାଲାର ଆରୋପ। ଡିଜାଇନର ଜୁଏଲାରୀର ଫ୍ୟାସନ ଶୋ ନାଁରେ ବିଶ୍ୱର ଅନେକ ସହରରେ ରହିଛି ତାଙ୍କର ପରିଚୟ। ଡାଇମଣ୍ଡ ବ୍ୟବସାୟୀରୁ ପିଏନବି ମହାଠକେଇ, ଲାଭିସ୍ ଲାଇଫଷ୍ଟାଇଲରୁ ଦେଶ ଛାଡ଼ି ଫେରାର। ଆସନ୍ତୁ ନଜର ପକାଇବା ନୀରବ ମୋଦିଙ୍କ ପୁରା କାହାଣୀ ଉପରେ। ଅଭିନେତ୍ରୀଙ୍କଠୁ ଆରମ୍ଭ କରି ଟପ୍ ମଡେଲ, ବଲିଉଡ ହେଉ କି ହଲିଉଡ, ଦିନେ ନାମୀ ଦାମୀ ଡିଭାଙ୍କ ସହ ଦେଖିବାକୁ ମିଳୁଥିଲେ ନୀରବ ମୋଦି। ହେଲେ ଆଜି ତାଙ୍କୁ ଖୋଜୁଛି ପୁରା ଭାରତ, କାରଣ ତାଙ୍କ ଉପରେ ଲାଗିଛି ଏମିତି ଠକେଇର ଅଭିଯୋଗ ଯାହା ଭାଙ୍ଗି ଦେଇଛି ପୂର୍ବର ସବୁ ରେକର୍ଡ। ମାତ୍ର 7 ବର୍ଷ ଭିତରେ ନିଜର ଏକ ଅଲଗା ଦୁନିଆ ତିଆରି କରିବାରେ ସଫଳ ହୋଇଥିଲେ ନୀରବ। ଏମିତି ଦୁନିଆ ଯେଉଁଠି ଥିଲା କେବଳ ହୀରାର ଚମକ। ଗୋଟିଏ ପରେ ଗୋଟିଏ ବିଶ୍ୱର ବଡ଼ ବଡ଼ ସହରରେ ଖୋଲୁଥିଲା ନୀରବଙ୍କ ସୋରୁମ୍। ଧୀରେ ଧୀରେ ସେ ଏମିତି ଏକ ଚେହେରା ପାଲଟି ଯାଇଥିଲେ ଯାହାଙ୍କୁ ଦରକାର ପଡୁନଥିଲା କୌଣସି ବି ପରିଚୟ। କେତେବେଳେ ଫ୍ୟାସନ ଶୋ, ପୁଣି କେତେବେଳେ ବ୍ରାଣ୍ଡିଂ ନାଁରେ ବଲିଉଡଠୁ ଆରମ୍ଭ କରି ହଲିଉଡ ଅଭିନେତ୍ରୀ। ଏହି ତାଲିକାରେ ଏଭଳି ନାଁ ସାମିଲ ଅଛି ଯାହାର ନାଁ ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବ। ନୀରବଙ୍କ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି Bollywood queen Priyanka Chopra, super model Lisa Haydon, Kate Winslet ଏବଂ ଡେକୋରା ଜନସନ ପରି ବଡ଼ ସେଲିବ୍ରିଟି। ଗୋଟିଏ ପଟେ ବ୍ୟାଙ୍କର ମହାଠକେଇ, ଅନ୍ୟପଟେ ନୀରବଙ୍କ ଗ୍ଲାମର ଦୁନିଆର ଚମକ। ଆଉ ଏହାରି ଭିତରେ ସାମ୍ନାକୁ ଆସିଲା ନୀରବଙ୍କ ମହାଠକେଇ। ପିଏନବି ଘୋଟାଲାର କଥା ପଦାକୁ ଆସିବା ପରେ ଦେଶର ସବୁ ଯାଞ୍ଚ ଏଜେନ୍ସିର ଟାର୍ଗେଟରେ ଆସିଗଲେ Nirav. Crime branch, CBI, police, ହୀରାର ଚମକ ଭିତରେ କଳା କାରବାରର ଆରମ୍ଭ ହେଲା ଖୋଲତାଡ଼। ଆଉ ଏବେ ପଦାକୁ ଆସୁଛି ନୀରବଙ୍କ ମହାଘୋଟାଲାର ନୂଆ ନୂଆ ଅଧ୍ୟାୟ। ଦିନେ ବିଦେଶରେ ରହୁଥିବା ନୀରବଙ୍କ ପାଠରେ ମନ ଲାଗିଲାନି। ଦ୍ୱାଦଶ ପରୀକ୍ଷାରେ ଫେଲ୍ ହେବା ପରେ ଚାଲି ଆସିଲେ ଭାରତ। ଆରମ୍ଭ ହେଲା ନୀରବଙ୍କ ଗ୍ଲାମର ଏବଂ ଚାକଚକ୍ୟର ଦୁନିଆ।
ତଦନ୍ତ ସହ ଧୀରେ ଧୀରେ ସାମ୍ନାକୁ ଆସୁଛି ନୀରବଙ୍କ କଳା ସାମ୍ରାଜ୍ୟର କଳା ଚିଠା। ତଦନ୍ତରୁ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଦୁନିଆ ଆଗରେ ନୀରବ ଥିଲେ ହୀରା ବେପାରୀ, ହେଲେ ତାଙ୍କ ଧନୀ ହେବା ପଛରେ ରହିଛି ବ୍ୟାଙ୍କ ଠକେଇ। ମାତ୍ର 7 ବର୍ଷ ଭିତରେ ଭାରତର ଟପ୍ 100 ଧନୀଙ୍କ ଭିତରେ ସାମିଲ ହୋଇଥିଲେ ନୀରବ। ବିଶ୍ୱର ହୀରା ରାଜଧାନୀ କୁହାଯାଉଥିବା ବେଲଜିୟମରୁ ଜାଣିଲେ ହୀରା ସମ୍ପର୍କରେ। କୁହାଯାଏ ନୀରବଙ୍କ ନାଁରେ ରହିଛି ଦୁଇଟି ବଡ଼ ଡାଇମଣ୍ଡ କମ୍ପାନୀ, ଯେଉଁଥିରୁ ଗୋଟିଏ କମ୍ପାନୀର ନାଁ ଫାୟାର ଷ୍ଟାର ଡାଇମଣ୍ଡ ଏବଂ ଅନ୍ୟଟି ହେଉଛି ନୀରବ ମୋଦି ଡାଇମଣ୍ଡ କମ୍ପାନୀ। ନୀରବ ନିଜର ଡାଇମଣ୍ଡର ଏଭଳି ବ୍ରାଣ୍ଡିଂ କରୁଥିଲେ, ସାରା ବିଶ୍ୱରେ ଧନୀମାନେ ନିଲାମୀରେ ଲଗାଉଥିଲେ କୋଟି କୋଟି ଟଙ୍କା। 2010ରେ ହଂକଂରେ ଏକ ନେକଲେସ୍ ନିଲାମ ହୋଇଥିଲା 22 କୋଟି ଟଙ୍କାରେ। କେବଳ ବିଦେଶ କାହିଁକି, ଗୋଲକୁଣ୍ଡାରେ ହୋଇଥିବା ନିଲାମୀରେ ଏକ ନେକଲେସ୍ ପାଇଁ ନୀରବଙ୍କୁ ମିଳିଥିଲା 16 କୋଟି ଟଙ୍କା। ନିଜ ସମ୍ପର୍କୀୟ ମେହୁଲ ଚୋକସିଙ୍କ ସହ ନୀରବ ଆରମ୍ଭ କରିଥିଲେ ବ୍ୟବସାୟ। ହେଲେ ଏହି ବ୍ୟବସାୟ ଏବେ ଭାରତ ପାଇଁ ମହଙ୍ଗା ପଡ଼ିଛି, କାରଣ ନୀରବ ସାମିଲ ହୋଇଛନ୍ତି ବିଜୟ ମାଲ୍ୟାଙ୍କ ଭଳି ଠକଙ୍କ ତାଲିକାରେ। ହଜାର ହଜାର କୋଟି ଟଙ୍କାର ଏହି ସ୍କାମ୍ ତାଙ୍କୁ କରିଦେଇଛି king of scam. Bureau report, News 18 Odia.
Diamond କିଙ୍ଗରୁ ନୀରବ ମୋଦି କେମିତି ହେଲେ କିଙ୍ଗ ଅଫ୍ ସ୍କାମ୍, କିଭଳି ଥିଲା ପୁରା ଠକେଇ, ଏସବୁ ଉପରୁ ଧୀରେ ଧୀରେ ହଟୁଛି ପରଦା। ଆସନ୍ତୁ ନଜର ପକାଇବା କେମିତି ସାମ୍ନାକୁ ଆସିଲା ପୁରା ଘଟଣା।
ଭାରତ ଇତିହାସର ସବୁଠୁ ବଡ଼ ଠକେଇ। ବ୍ୟାଙ୍କର 11,000 କୋଟି ଟଙ୍କା ଚଳୁ। କେମିତି ସାମ୍ନାକୁ ଆସିଲା ଏହି ମହାଘୋଟାଲା? କିଏ କିଏ ସମ୍ପୃକ୍ତ ଏହି ଠକେଇରେ? ହୀରାର ଚମକ ତଳେ କେମିତି ଚାଲିଥିଲା କଳା କାରବାର? ଆସନ୍ତୁ ଜାଣିବା କିପରି ଏତେ ବଡ଼ ଠକେଇର କେମିତି ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ, ଆଉ କେମିତି ସାମ୍ନାକୁ ଆସିଲା ଏହି ଗୋଲକ ଧନ୍ଦା। ଆଉ ଆସନ୍ତୁ ଜାଣିବା ମାମୁଁ ଭଣଜାଙ୍କ କଳା କାରନାମାର କଥା। ପ୍ରାୟ 11,000 କୋଟି ଟଙ୍କାର ଠକେଇ। ବ୍ୟାଙ୍କ କର୍ମଚାରୀଙ୍କ ବିନା ସହଯୋଗରେ ଏଭଳି ଠକେଇ ଅସମ୍ଭବ। ତେଣୁ ଏଥିରେ ସନ୍ଦେହ ନାହିଁ, ନୀରବ ମୋଦିଙ୍କୁ ମିଳିଥିଲା ବ୍ୟାଙ୍କ କର୍ମଚାରୀଙ୍କ ସହଯୋଗ। ତଦନ୍ତରୁ ଯାହା ସାମ୍ନାକୁ ଆସୁଛି, ଠକେଇରେ ସମ୍ପୃକ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ମିଳୁଥିଲା ମୋଟା ଅଙ୍କର ଟଙ୍କା। ହେଲେ ଏହି ଟଙ୍କା ହିଁ ତାଙ୍କ ପାଇଁ କାଳ ହେଲା, ଯାହାଦ୍ୱାରା ଖୋଲିଗଲା ବର୍ଷ ବର୍ଷ ଧରି ଚାଲୁଥିବା ଏହି ମହାଘୋଟାଲା। ଆଉ ଧରା ପଡ଼ିଗଲେ ନୀରବ ମୋଦି। ବ୍ୟାଙ୍କରୁ ଏଲ୍ଓ ମିଳିବା ଅର୍ଥ ଯେକୌଣସି ବ୍ୟାଙ୍କରୁ ମନ ଇଚ୍ଛା ଋଣ ନେଇହେବ। ହେଲେ ଏପର୍ଯ୍ୟନ୍ତ ଯାହା ସାମ୍ନାକୁ ଆସିଛି, ପିଏନ୍ବିର ଜାଲ ଏଲ୍ଓୟୁ ଦେଇ ବିଦେଶରୁ ଟଙ୍କା ଋଣ ନେଇଥିଲେ ନୀରବ। ବ୍ୟାଙ୍କ ଅଭିଯୋଗ କରିଛି, ନୀରବ ଏବଂ ତାଙ୍କ ସହଯୋଗୀ କମ୍ପାନୀ ଚଞ୍ଚକତା କରି ପିଏନ୍ବିର 1.7 ବିଲିୟନ ଡଲାର ଗ୍ୟାରେଣ୍ଟିକୁ ହାତେଇଥିଲେ। ଏହାପରେ ତାକୁ ବ୍ୟବହାର କରି ଦରିଆ ପାରିରୁ ଲୋନ୍ ଆଣୁଥିଲେ। ଏହି ଏମ୍ଓୟୁ କାଣ୍ଡରେ ପିଏନ୍ବିର କିଛି କନିଷ୍ଠ ଅଧିକାରୀ ସମ୍ପୃକ୍ତ ଥିବା ସାମ୍ନାକୁ ଆସିଛି। କୁହାଯାଉଛି, 2011ରୁ ଆରମ୍ଭ ହୋଇଥିଲା ଏହି ଦୁର୍ନୀତି। 7 ବର୍ଷ ଧରି ଚାଲିଥିବା ଏ କେଳେଙ୍କାରୀ ହଠାତ୍ ଧରା ପଡ଼ିଲା କେମିତି? କୁହାଯାଉଛି, ଏହା ପଛରେ ରହିଛି ବ୍ୟାଙ୍କ କର୍ମଚାରୀଙ୍କ ଅଧିକ ଟଙ୍କା ଦାବି।
ଯେତେବେଳେ ନୀରବଙ୍କ କମ୍ପାନୀ ଲୋନ୍ ନେଇଥିବା ଟଙ୍କା ଫେରାଇ ନଥିଲେ, ସେତେବେଳେ ଏହି ବ୍ୟାଙ୍କ କର୍ମଚାରୀ ଅଧିକ ଅର୍ଥ ଦାବି କରିଥିଲେ, କିନ୍ତୁ ଟଙ୍କା ଦେବାକୁ ମନା କରିଦେଲେ ନୀରବ। ଆଉ ଏହା ହିଁ ପୁରା କେଳେଙ୍କାରୀକୁ ଆଣିବାରେ ହେଲା ସହାୟକ। ଘଟଣା ସାମ୍ନାକୁ ଆସିବା ପରେ ଚାଲିଛି ଏହାର ଖୋଳତାଡ଼। କିଛି ବ୍ୟାଙ୍କ ଅଧିକାରୀଙ୍କୁ ଅଟକ ରଖି ପଚରା ଉଚରା କରିଛି ସିବିଆଇ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ତଦନ୍ତ ସମୟରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଆଉ ଆଶଙ୍କା କରାଯାଉଛି ନୀରବଙ୍କ ଟିମ୍ର କିଛି ସଦସ୍ୟ ପିଏନ୍ବିର ବ୍ୟାଙ୍କ ସିଷ୍ଟମ ବ୍ୟବହାର କରୁଥିଲେ। କେଉଁ ଆଧାରରେ ପିଏନ୍ବି ପକ୍ଷରୁ ନୀରବଙ୍କୁ ମିଳିଥିଲା ଏଲ୍ଓୟୁ, ଏହାର ଅଧିକ ଖୋଳତାଡ଼ କରୁଛି ସିବିଆଇ। ମିଳିଥିବା ସୂଚନା ଅନୁସାରେ ବ୍ୟାଙ୍କ ଅଧିକାରୀଙ୍କ ସହାୟତାରେ ହେଉଥିଲା ଟଙ୍କା କାରବାର, ଆଉ ଏଥିରେ ବ୍ୟବହାର ହେଉଥିଲା ଆନ୍ତର୍ଜାତିକ ମେସେଜିଂ ସିଷ୍ଟମ ବା ସ୍ୱିଫ୍ଟ। ଏହାର ସହାୟତାରେ ବିଦେଶର ଅନ୍ୟ ବ୍ୟାଙ୍କ ଶାଖା ସହ ମଧ୍ୟ ଡିଲ୍ ହେଉଥିଲା। ପିଏନ୍ବିର ଏହି ମହାଠକେଇରେ ନୀରବଙ୍କ ମାମୁଁ ମେହୁଲ ଚୌକସିଙ୍କର ମଧ୍ୟ ରହିଛି ଏକ ବଡ଼ ଭୂମିକା। ମେହୁଲ ହେଉଛନ୍ତି ଗୀତାଞ୍ଜଳି ଜୁଏଲର୍ସର ମାଲିକ। କୁହାଯାଉଛି ମାମୁଁ ଭଣଜାଙ୍କ ଏହି ଯୋଡ଼ି ଦେଶର ଠକେଇ ଇତିହାସରେ ଲେଖିଛନ୍ତି ନୂଆ ଅଧ୍ୟାୟ। ସୂଚନା ମୁତାବକ 11,000 କୋଟିର ଘୋଟାଲାରେ 6,000 କୋଟିରୁ ଅଧିକ ଟଙ୍କା ହେଉଛି ମେହୁଲଙ୍କର, ଯାହାର ପ୍ରତିଟି ଦିଗକୁ ଏବେ ଯାଞ୍ଚ କରୁଛି ତଦନ୍ତକାରୀ ସଂସ୍ଥା। ଆଗକୁ ଏହି ମହାଘୋଟାଲା ସମ୍ପର୍କରେ ଆସିବ ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହା ପୁରା ଘୋଟାଲାର କରିପାରେ ପର୍ଦ୍ଦାଫାଶ। Bureau report, News 18 Odia.
ରଙ୍ଗୀନ ମିଜାଜର ଏହି ଉଦ୍ୟୋଗପତି ବଲିଉଡ ଷ୍ଟାର, ମଡେଲ, କ୍ରିକେଟ ହେଉ କି ଫର୍ମୁଲା ୱାନ୍ ରେସିଂ, ସବୁଥିରେ ତାଙ୍କ ନାଁ ଯୋଡ଼ା। ପୂର୍ବରୁ ତାଙ୍କର ଲାଇଫଷ୍ଟାଇଲକୁ ନେଇ ହେଉଥିଲା ଚର୍ଚ୍ଚା। 4000 କୋଟିରୁ ଅଧିକ ଟଙ୍କା ଠକେଇକୁ ନେଇ ବିବାଦରେ ଫସିବା ପରେ ଦେଶ ଛାଡ଼ି କଲେ ପଳାୟନ। ଆମେ କହୁଛୁ ବିଜୟ ମାଲ୍ୟାଙ୍କ କଥା।
ରଙ୍ଗୀନ ମିଜାଜର ଉଦ୍ୟୋଗପତି, ବଲିଉଡ ହେଉ କି ମଡେଲିଂ ଦୁନିଆ, ସବୁବେଳେ ଚର୍ଚ୍ଚାରେ ଲାଇଫଷ୍ଟାଇଲ। କର୍ପୋରେଟ ଦୁନିଆର ଏକ ବଡ଼ ନାଁ। ଏବେ କିନ୍ତୁ ତାଙ୍କୁ ଦେଶକୁ ଫେରାଇ ଆଣିବାକୁ ଚାଲିଛି ପ୍ରୟାସ। ଏହାର କାରଣ ହେଉଛି ତାଙ୍କ ଉପରେ ଥିବା ହଜାର ହଜାର କୋଟି ଟଙ୍କାର ଋଣ। ଅନେକ ବ୍ୟାଙ୍କକୁ ଚୂନ ଲଗାଇ ଏବେ ବିଦେଶ ପଳାଇ ଯାଇଛନ୍ତି ଏହି ଉଦ୍ୟୋଗପତି, ଯିଏକି ମଦ ସମ୍ରାଟ ନାଁରେ ମଧ୍ୟ ଜଣାଶୁଣା। କିଙ୍ଗ ଅଫ୍ ଗୁଡ୍ ଟାଇମ୍ସର ଏହି ରାଜାଙ୍କ ଅସଲ ଚେହେରା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଧରା ପଡ଼ିଲା ତାଙ୍କ ବ୍ୟାଙ୍କ ଜାଲିଆତି। ଜଣାପଡ଼ିଲା ସେ ପ୍ରକୃତରେ ହେଉଛନ୍ତି କିଙ୍ଗ ଅଫ୍ ସ୍କାମ୍। ନିଜର ଚାକଚକ୍ୟ ବ୍ୟବସାୟ ଆଳରେ ଏତେ ଟଙ୍କା ବ୍ୟାଙ୍କରୁ କରଜ ନେଇଛନ୍ତି, ଯାହା ଫେରିବ କି ନାହିଁ ତାକୁ ନେଇ ଆଶଙ୍କା। ହଁ, ଆମେ କହୁଛୁ ବିଜୟ ମାଲ୍ୟାଙ୍କ କଥା, ଯାହାଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ଚାଲିଛି ଜୋରଦାର ପ୍ରୟାସ। ହେଲେ ହଜାର ହଜାର କୋଟି ଟଙ୍କା ଠକି ନେଇ ମାଲ୍ୟା ବାବୁ ଆଉ ଫେରିବାକୁ ରାଜି ନୁହନ୍ତି। ମାଲ୍ୟା କରଜ କରିଥିବା ଟଙ୍କାକୁ ନେଇ 2016 ମାର୍ଚ୍ଚରେ ଭୟଭୀତ ହୋଇପଡ଼ିଲେ ଦେଶର ଅନେକ ବ୍ୟାଙ୍କ। କିଛି ଅନ୍ୟ ଉପାୟ ନ ପାଇ ଦ୍ୱାରସ୍ଥ ହେଲେ ସୁପ୍ରିମକୋର୍ଟର। ତେବେ ସମସ୍ତଙ୍କୁ ଚକମା ଦେଇ ବିଦେଶ ପଳାୟନ କଲେ ମାଲ୍ୟା। ଆଉ ସେବେଠୁ କେବଳ ଟିଭିରେ ଯାହା ଦିଶୁଛନ୍ତି। ଏବେ ବ୍ରିଟେନରେ ଆଶ୍ରୟ ନେଇଛନ୍ତି ଏହି ପଳାତକ ଉଦ୍ୟୋଗପତି। ଖାଲି ସେତିକି ନୁହେଁ, ସେଠି ମଧ୍ୟ କଟାଉଛନ୍ତି ଅଏସର ଜିନ୍ଦଗି। ଭାରତର ଅନୁରୋଧ ପରେ ସେଠି ଗିରଫତ ହୋଇଛନ୍ତି, ହେଲେ ଜାମିନ ବି ମିଳିଯାଉଛି ତୁରନ୍ତ। କିଛିଦିନ ପୂର୍ବରୁ ୟୁକେ କୋର୍ଟରୁ ତାଙ୍କୁ ମିଳିଛି ଆଉ ଏକ ବଡ଼ ଆଶ୍ୱସ୍ତି। ପୂର୍ବରୁ ଲଗାମ ଲାଗିଥିବା ତାଙ୍କ ସାପ୍ତାହିକ ଖର୍ଚ୍ଚକୁ ବଢ଼ାଇ ଦେଇଛନ୍ତି କୋର୍ଟ। ଏଣିକି ତାଙ୍କୁ ପୂର୍ବାପେକ୍ଷା 3 ଗୁଣ ଅଧିକ ଖର୍ଚ୍ଚ କରିବାକୁ ମିଳୁଛି। କଥାରେ କୁହାଯାଏ, ପାଟିରେ ରୂପା ଚାମଚ ନେଇ ଜନ୍ମ ହୋଇଥିଲେ ବିଜୟ ମାଲ୍ୟା। ବାପା ଭିଟ୍ଟଲ ମାଲ୍ୟାଙ୍କ ବ୍ୟବସାୟ ହାତକୁ ନେବା ପରେ ଆଗକୁ ବଢ଼ାଇବାକୁ ଲାଗିଲେ, ଆଉ କିଛି ବର୍ଷ ଭିତରେ ନିଷ୍ପତ୍ତି ନେଲେ ଉଡ଼ାଜାହାଜ ବ୍ୟବସାୟରେ ପଶିବେ। ନିଜ ପୁଅ ସିଦ୍ଧାର୍ଥଙ୍କ 18ତମ ଜନ୍ମଦିନରେ ଉପହାର ଦେଲେ କିଙ୍ଗଫିସର ଏୟାରଲାଇନ୍ସ। 2005 ମସିହାରୁ ଆକାଶରେ ଉଡ଼ିବାକୁ ଆରମ୍ଭ କଲା ମାଲ୍ୟାଙ୍କ ଜାହାଜ। ହେଲେ କିଛି ବର୍ଷ ଭିତରେ ବଢ଼ିବାକୁ ଲାଗିଲା ଏହି ବ୍ୟବସାୟର କ୍ଷତି। ହଜାର ହଜାର କୋଟି ଟଙ୍କାର ଋଣରେ ବୁଡ଼ିଥିବା ମାଲ୍ୟାଙ୍କ ସମେତ ତାଙ୍କ ଏୟାରଲାଇନ୍ସର 18 ଜଣଙ୍କ ବିରୋଧରେ କୋର୍ଟରୁ ଜାରି ହେଲା ଗିରଫ ପରୱାନା। ବ୍ୟବସାୟ ନାଁରେ କୋଟି କୋଟି ଟଙ୍କା ନେଇ ମାଲ୍ୟା କିଭଳି ଖର୍ଚ୍ଚ କରୁଥିଲେ, ତାଙ୍କର ଲାଇଫଷ୍ଟାଇଲରୁ ସ୍ପଷ୍ଟ ବାରି ହୋଇପଡୁଥିଲା। ଆଉ ଯେତେବେଳେ ତାଙ୍କୁ ହିସାବ ଦେବାର ସମୟ ଆସିଲା, ସିଧା ଦେଶ ଛାଡ଼ି ଫେରାର ହୋଇଗଲେ। ଆଉ କିଙ୍ଗ ଅଫ୍ ଗୁଡ୍ ଟାଇମ୍ସ ପାଲଟି ଗଲେ king of scam. Bureau report, News 18 Odia.
କେବଳ ନୀରବ ମୋଦି କି ବିଜୟ ମାଲ୍ୟା ନୁହନ୍ତି, ଏମିତି ଅନେକ ଉଦ୍ୟୋଗପତି ଅଛନ୍ତି ଯେ ନିଜ ବ୍ୟବସାୟ ଚମକାଇବା ନାଁରେ କରିଛନ୍ତି ଏମିତି କାରନାମା, ଲଗାଇଛନ୍ତି କୋଟି କୋଟି ଟଙ୍କାର ଚୂନ। କେତେବେଳେ ବ୍ୟବସାୟ, କେତେବେଳେ ଗ୍ଲାମର ୱାର୍ଲଡ, କେତେବେଳେ କ୍ରିକେଟ ଫିଲ୍ଡ, ପୁଣି କେତେବେଳେ କର୍ପୋରେଟ ୱାର୍ଲଡ। ଏହାରି ଭିତରେ ଏମାନେ ଏମିତି ଘୋଟାଲା କରିଛନ୍ତି ଯାହା ସମସ୍ତଙ୍କୁ ଚମକାଇ ଦେଇଛି।
ବ୍ୟବସାୟ ଆଳରେ ବ୍ୟାଙ୍କକୁ ଚୂନ ଲଗାଇଲେ ନୀରବ ମୋଦି। ଶିଳ୍ପପତି ବିଜୟ ମାଲ୍ୟାଙ୍କ ନାଁରେ ମଧ୍ୟ ସମାନ ଅଭିଯୋଗ। କେବଳ ନୀରବ ମୋଦି କି ବିଜୟ ମାଲ୍ୟା ନୁହନ୍ତି, ଏଭଳି ଆହୁରି ବଡ଼ ବଡ଼ ନାଁ ଅଛନ୍ତି ଯିଏକି ଏଭଳି ହେରାଫେରିରେ ସାମିଲ ଅଛନ୍ତି। ବିକ୍ରମ କୋଠାରୀ, ଲିଖତେ ଲିଖତେ ଲଭ୍ ହୋ ଯାଏ। ରୋଟୋମାକ୍ ପେନ୍ ବଜାରକୁ ଆସିବା ପରେ ଏହି ଟ୍ୟାଗ୍ ଲାଇନ୍ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ହେଲେ କେହି ବି ଭାବିନଥିଲେ କମ୍ପାନୀର ପ୍ରମୋଟର ବିକ୍ରମ କୋଠାରୀ ଦିନେ ସିବିଆଇ ଜାଲରେ ପଡ଼ିବେ। 7ଟି ବ୍ୟାଙ୍କରୁ 3695 କୋଟି ଟଙ୍କା ଠକେଇ। ଏ ମାମଲାରେ ସିବିଆଇ ବିକ୍ରମ କୋଠାରୀଙ୍କ ନାଁରେ ମାମଲା ରୁଜୁ କରିବା ସହ ତାଙ୍କୁ ଗିରଫ କରିଛି। ଏଥିସହ କାନପୁର ସହ ବିଭିନ୍ନ ସ୍ଥାନରେ ରେଡ୍ କରିଛି ତଦନ୍ତକାରୀ ସଂସ୍ଥା। ଲଳିତ ମୋଦି ଭାରତର ସବୁଠୁ ପପୁଲାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ର ସୂତ୍ରଧର, ଯିଏକି ନିଜର ହାଇ ପ୍ରୋଫାଇଲ୍ ଲାଇଫଷ୍ଟାଇଲ୍ ପାଇଁ ସବୁବେଳେ ଚର୍ଚ୍ଚାରେ। 2010ରେ ଆଇପିଏଲ୍ରେ କୋଚି ଟିମ୍ ସାମିଲ ହେବା ସହ ତାଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କରିବା ଅଭିଯୋଗରେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହେଲା। ତେବେ ସାଂଘାତିକ ଅଭିଯୋଗର ଖୁଲାସା ହେଉଥିବା ବେଳେ ଦେଶ ଛାଡ଼ି ଫେରାର ହୋଇଗଲେ ଲଳିତ ମୋଦି। ଆଉ ଏବେ ବ୍ରିଟେନ କୋର୍ଟରେ ଇଡିର ନୋଟିସକୁ ଦେଉଛନ୍ତି ଚ୍ୟାଲେଞ୍ଜ। ହର୍ଷଦ ମେହେଟା, ଏହି ଭାରତୀୟ ଷ୍ଟକ୍ ବ୍ରୋକର 1992 ମସିହାରେ ଆର୍ଥିକ ହେରଫେର ମାମଲାରେ ଖୁବ୍ ଚର୍ଚ୍ଚାକୁ ଆସିଥିଲେ। ତାଙ୍କ ବିରୋଧରେ ଲାଗିଲା 27ଟି କ୍ରିମିନାଲ ଚାର୍ଜ।
2001ରେ 47 ବର୍ଷ ବୟସରେ ତାଙ୍କର ମୃତ୍ୟୁ ବେଳକୁ ସେ 4ଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତାଙ୍କ ଉପରେ ଅଭିଯୋଗ ହୋଇଥିଲା ଷ୍ଟକ୍ ମାନିପୁଲେସନ କରି ବ୍ୟାଙ୍କ କାରବାରରେ ହେରଫେର କରିବା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ପ୍ରାୟ 5000 କୋଟିର ଦୁର୍ନୀତିରେ ସେ ବମ୍ବେ ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ଦ୍ୱାରା ସାବ୍ୟସ୍ତ ହେଲେ ଦୋଷୀ। ଆଉ ଏଥିସହ ସାମ୍ନାକୁ ଆସିଲା ଭାରତୀୟ ବ୍ୟାଙ୍କିଂ ସିଷ୍ଟମ ଓ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ବିଭିନ୍ନ ଲୁପ୍ ହୋଲ୍। ଆଉ ଏହାପରେ ଏ ଦିଗରେ ବିଭିନ୍ନ ପଦକ୍ଷେପ ନେଲା ସେବି। ଏମିତି ଅନେକ ନାଁ ଯାହା ଅତୀତରେ ଆର୍ଥିକ କାରବାରକୁ ନେଇ ଚର୍ଚ୍ଚାକୁ ଆସିଛି। ଆଉ ଏବେ ମଧ୍ୟ ତାଲିକାରେ ଯୋଡ଼ି ଚାଲିଛି ଆହୁରି ବଡ଼ ବଡ଼ ନାଁ। Bureau report, news 18 Odia.
Bank ହେଉ କି ଅନ୍ୟାନ୍ୟ ସଂସ୍ଥା, ଚୂନ ଲଗାଇ ଏମାନେ ଠକିଛନ୍ତି କୋଟି କୋଟି ଟଙ୍କା। ହେଲେ ଏହି ଘୋଟାଲାର ପର୍ଦ୍ଦାଫାଶ ହେବା ପରେ ଏବେ ସମୟ ଆସିଛି ତାର ହିସାବ ଦେବାର। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।